अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ଜେଜେବାପା ସୋନା ଡାକନ୍ତି।
ଆଉ?
ବୁଚୁ। ଆଉ ମୋ ମାମା ମତେ ଗେଲରେ ଝିଅ ଡାକନ୍ତି।
ଝିଅ କାଇଁ? ତମେ ତମ ପାପାଙ୍କର ପୁଅ କି? ଆଉ ମାମା କାଇଁ ଝିଅ ଡାକନ୍ତି?
ଖୁସିରେ ଡାକନ୍ତି।
ଖୁସିରେ ଡାକ। ମାମା ବହୁତ ଖୁସି ହେଇଯାଉଛନ୍ତି, ମାମା ପାପା ନା ତମକୁ ଦେଖିକି?
ମାମା ମତେ ବହୁତ ପ୍ୟାର କରନ୍ତି।
ପାପା ତମକୁ ପ୍ୟାର କରନ୍ତିନି?
ହଁ, ପାପା ବି ଟିକେ ଟିକେ ପ୍ୟାର କରନ୍ତି, କିନ୍ତୁ ମାମା ବେଶୀ କରନ୍ତି।
ଆଚ୍ଛା, ମାମା ଦିନ ରାତି ତମକୁ ପ୍ୟାର କରନ୍ତି, ପାପା ତମକୁ ବେଳେ ବେଳେ ପ୍ୟାର କରନ୍ତି। ତମର କୋଉ କ୍ଲାସ ହେଲା ଏବେ?
One class.
ତ ତମେ ଆଜି ମତେ କଣ ସବୁ ଶୁଣେଇବ? ଯେମିତି ଏମାନେ ସମସ୍ତେ ମତେ ଷ୍ଟୋରି, ରାଇମ୍, ଶ୍ଲୋକ ସବୁ ଶୁଣେଇଲେ, ତମେ କଣ ଶୁଣେଇବ?
ମୁଁ ଶୁଣେଇବି ଓଡ଼ିଆ ରାଇମ୍ସ, ଡାନ୍ସ କରିକି ବି ଦେଖେଇବି ଆଉ ଷ୍ଟୋରି ବି କହିବି।
ବାପରେ, ମୁଁ ପୁରା ମାନେ ଏକ୍ସାଇଟେଡ ଅଛି ତମର ଷ୍ଟୋରି, ଡାନ୍ସ, ତମର ରାଇମ୍ ସବୁ ଶୁଣିବା ପାଇଁ କି।
ମୁଁ ଆଗେ ରାଇମ୍ସ ଶୁଣେଇବି।
କୁହ।
ଓଡ଼ିଆରେ କହିବି?
ହଁ।
ପୁଚୁର ପୁଚୁର ପୁଚେଇ ପିଠା ଖାଉଥିଲା ଲୁଚେଇ, ପୁର ଛେନା ଗୁଡ଼ ନଡ଼ିଆ ଖାଇବାକୁ ସେ ଭାରି ବଢ଼ିଆ। ଖାଉଥିଲା ଯେତେ ପିଠାକୁ ମନ ଭୁଲିଗଲା ମିଠାକୁ, ମାଣ୍ଡା କାକରା ଖାଉଥା ନୀତି ତାର ଗୁଣ ଗାଉଥା, ଦୁଇକେ ଦୁଇ ଗୋଲ ଖାଇ ବୋଲ ହରି ବୋଲ।
क्या बात है, ଭେରି ଗୁଡ। କିଏ ଶିଖେଇଛନ୍ତି ଏଇ ରାଇମ୍ସଟା?
ମାମା କପିରେ ଲେଖିଥିଲା, ମୁଁ ତାକୁ ବାର ବାର ପଢିଲି।
ମନେ ରହିଗଲା? ଆଉ ବଡ ବଡ ରାଇମ୍ସ କିଛି ନାହିଁ?
ହଉ, ଆପଣ ମାନେ ମୋ ସହିତ ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଷ୍ଟୋରିର ନାମ ହେଲା ଲକ୍ଷ୍ମୀ ମା କାହିଁକି ଜଗନ୍ନାଥ ଠାକୁରଙ୍କ ରଥ ଭାଙ୍ଗିଥିଲେ।
କଣ ପାଇଁ ଭାଙ୍ଗିଥିଲେ?
ଦେବସ୍ନାନ ପୂର୍ଣ୍ଣିମାରେ ତିନି ଠାକୁର ଗାଧାନ୍ତି। ତାଙ୍କୁ ଅଧିକ ପାଣିରେ ଗାଧେଇକି ତାଙ୍କୁ ଜ୍ୱର ହୁଏ। ଅଣସର ଘରେ ତାଙ୍କୁ ଯାଇକି ତାଙ୍କୁ ବିଶ୍ରାମ କରାଯାଏ, ତାଙ୍କ ଚିକିତ୍ସା ହୁଏ।
ବାବା!
ପୁଣି ସେ କିଛି ଦିନ ପରେ ସେ ସୁସ୍ଥ ହେଇଗଲେ। ତାଙ୍କୁ ଇଚ୍ଛା ହେଲା ମତେ ଟିକେ ମୋ ଭାଇ ଭଉଣୀଙ୍କ ସହିତ ବୁଲିବାକୁ। ପୁଣି ସେ ଲକ୍ଷ୍ମୀ ମାଙ୍କ ପାଖରେ ଆସିଲେ, କହିଲେ କି ନା ମତେ ଇଚ୍ଛା ହଉଛି ମୋ ଭାଇ ଭଉଣୀଙ୍କ ସହିତ ବୁଲିବାକୁ। ପୁଣି ଲକ୍ଷ୍ମୀ ମା ଭାବିଲେ କି ମୋ ସ୍ୱାମୀଙ୍କ ଦେହ ତ ଖରାପ ଥିଲା, ହଉ ସିଏ ଟିକେ ଯାଆନ୍ତୁ, ତାଙ୍କୁ ବି ଟିକେ ଭଲ ଲାଗିବ। ପୁଣି ଜଗନ୍ନାଥ ଠାକୁର କହିଲେ କି ନା ମୁଁ 2 ଦିନରେ ଆସିଯିବି। ପୁଣି ଲକ୍ଷ୍ମୀ ମା କହିଲେ କି ନା ତମେ କୋଉଠି ଯାଉଛ? ପୁଣି ସେ କହିଲେ ମୁଁ ମୋ ମାଉସୀ ମା ଘରକୁ ଯାଉଛି। ପୁଣି ଲକ୍ଷ୍ମୀ ମା କହିଲେ କି ନା ହଉ ଯା ବୁଲିକି ଆସ। ପୁଣି ଜଗନ୍ନାଥ ଠାକୁର କହିଲେ କି ମୁଁ 2 ଦିନରେ ଆସିଯିବି। ପୁଣି ଏମିତି କହିକି 2 ଦିନ ବିତିଗଲା। ପୁଣି ଲକ୍ଷ୍ମୀ ମା ଭାବିଲେ କି ମୋ ସ୍ୱାମୀ ତ କହିଥିଲେ କି 2 ଦିନରେ ଫେରି ଆସିବେ, କିନ୍ତୁ ଆସିବା ଖବର ତ ମତେ କିଛି ଦେଇନାହାନ୍ତି। ଲକ୍ଷ୍ମୀ ମାଙ୍କ ରାଗ ପଞ୍ଚମର ସିଧା ପଳେଇଲା। ତାପରେ କଣ ହେଲା, ତାଙ୍କର ଯୋଉ ସେବକମାନେ ଥିଲେ ଲକ୍ଷ୍ମୀ ମାଙ୍କୁ, ଲକ୍ଷ୍ମୀ ମା ତାଙ୍କୁ କହିଲେ କି ନା ମୋ ପାଇଁ ଏବେ ରଥ ରେଡି କର। ପୁଣି ସେ ତାଙ୍କ ରଥ ଯୋଉ ଥିଲା ଫୁଲରେ ଭଲ ଭାବରେ ସଜେଇଲେ। ପୁଣି ଲକ୍ଷ୍ମୀ ମା ତା ଦେହରେ ବସିଲେ। ପୁଣି ସେମାନେ ଗଲେ। କିଏ ଗିନି ବଜଉଥିଲା, କିଏ ବାଜା ବଜଉଥିଲା, କିଏ ପେଁକାଳି ବଜଉଥିଲା। ଏମିତି କରିକି ଲକ୍ଷ୍ମୀ ମା ଆସୁଥିଲେ। ଜଣେ ଜଗନ୍ନାଥଙ୍କର ସେବକ ତାଙ୍କୁ ଆସି କହିଲା କି ନା ଲକ୍ଷ୍ମୀ ମା ଆସୁଛନ୍ତି ଆଉ ବହୁତ ରାଗିଲା ଭଳି ବି ଦେଖା ଯାଉଛନ୍ତି। ଆଉ ପୁଣି ଜଗନ୍ନାଥ ଠାକୁର ମନେ ପକେଇଲେ, ଆରେ ମୁଁ ତ କହିଥିଲି କି 2 ଦିନରେ ଆସିଯିବି, ଆଜି ତ ପଞ୍ଚମ ଦିନ ହେଇଗଲା, ଭୁଲ ତ ହେଇଗଲା। ଆଉ ପତ୍ନୀଙ୍କୁ ମନେଇବା ଆଉ କିଛି ବାଟ ହିଁ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।